ଝଡ଼ ତୋଫାନ ବର୍ଷା ହେଲା, ତଥାପି ସେ ପାଣି ଫୁଟୁଛି ଆଜ୍ଞା। ଚାଉଳ ପକାଇଲେ ବି ଭାତ ହେଇଯିବ। ଟୋଲା ଗୋପୀନାଥପୁର ସାରୁଆ ସାହିରେ ଆଜି ଭଗବାନଙ୍କର କ'ଣ ଖେଳ ଲୀଳା ଆଜି ଆପଣ ଦେଖନ୍ତୁ। ଗରମ ତାପକୁ ଗରମ ପାଣି। ଏତେ ଝଡ଼ ତୋଫାନ ବର୍ଷା ହେଲା, ତଥାପି ସେ ପାଣି ଫୁଟୁଛି। ଆପଣ ଆସି ଇନକ୍ୱାରି କରନ୍ତୁ, ସର୍ଭେ କରନ୍ତୁ, କ'ଣ ଭଗବାନଙ୍କର ପୀଠସ୍ଥଳୀ କି କ'ଣ ଅଛି ଆଜ୍ଞା। ଆମେ ତ ଜନତା, ଆମେ ମାନବା, ଆମେ ଅବା କ'ଣ ଜାଣିବୁ, କିନ୍ତୁ ଆପଣ ସର୍ଭେ କରନ୍ତୁ, ଦେଖନ୍ତୁ ଆସିକି। ମୁଁ ଭାବୁଛି ଆମର ପୂର୍ବରୁ ରହିଛି ଯେ ପ୍ରାଚୀ ହେଉଛି ଗଙ୍ଗାଠାରୁ ସହସ୍ର ବର୍ଷ ବଡ଼, କିନ୍ତୁ ପ୍ରାଚୀ କୂଳରେ ମଞ୍ଜି ରହିବେ ଜଳେ ଦ୍ୱାରିକା ଯେତେବେଳେ ନାଶ ଯିବ, ପ୍ରାଚୀ କୂଳରେ ମଞ୍ଜି ରହିବ। ଭଗବାନଙ୍କର ପୀଠସ୍ଥଳୀ ଥାଇପାରେ ବୋଲି ଅନୁମାନ କରୁଛୁ।
ସାରା ସେ ରାସ୍ତାର ଡାହାଣ ପଟେ ଗୋଟେ କ'ଣ ବାଷ୍ପ ବାହାରୁଛି, ମାନେ ଗ୍ୟାସ୍ଟା, ସେଇଟା ପାଣିକି ପୁରା ଏକଦମ ଗରମ କରିଦେଉଛି। ଗରମ କରିବା ଦ୍ୱାରା ଲୋକଙ୍କର ଗୋଟେ ଭୟ ରହିଲାଣି, ଏଇଟା ଗୋଟେ କୌଣସି କେମିକାଲ ଜିନିଷ ହେଉ କି କୌଣସି ଖଣି ଫଣି କି କ'ଣ ଗୋଟେ ଅଛି, ତାକୁ ଲାବୋରେଟୋରୀ ଟେଷ୍ଟ କଲା ପରେ ଆମେ ଜାଣିପାରିବା ଯେ ଏଇଟା ଅସୁବିଧା ନୁହଁ। ଧର ବିପଦ ଭବିଷ୍ୟତ ପାଇଁ ହେଇପାରେ। ପିଲା ଛୁଆମାନେ ଚଳୁଛନ୍ତି, ଧର ଯଦି ଖରାପ ଗ୍ୟାସ୍ ହେଇଥିବ, ଇନଫେକ୍ସନ୍ ହେବ, ଲୋକମାନଙ୍କୁ ରୋଗ ବୈରାଗ ଏସବୁ ହେବ। ତା ଲାଗି ଆମେ ଚାହୁଁଛୁ ପ୍ରଶାସନ ଆସି ୟାକୁ ଟିକେ ଇନକ୍ୱାରି କରି ତାକୁ ଟେଷ୍ଟ କରିକି ଦେଖିଲେ ଭଲ ହୁଅନ୍ତା।
4 ଦିନ ଆଗରୁ ବାମ୍ଫ ବାହାରୁଥିଲା। ତାପରେ ତାକୁ ଦେଖିଲେ କ'ଣ ବାମ୍ଫଟା ବାହାରୁଛି ବୋଲିକି ତାକୁ ଟିକେ ଆଡ଼ି ଆଡ଼ି କରିବାରୁ ସେ ଦେଖିଲେ ଯେ ଗରମ ଫୁଟା ପାଣି ବାହାରୁଛି। ସମସ୍ତେ ଯେମିତି ଯାତାୟାତ ହେଇକିରି କହୁଛନ୍ତି ଯେ ଗରମ ଫୁଟା ପାଣି ବାହାରୁଛି। ଆଉ ଜାଗାଟା ଆମରି, ଆମେ କ'ଣ ଆଉ ଭାବିବୁ? ଏମିତି ଆମେ ଭାବିଲେ କରେଣ୍ଟ ଫରେଣ୍ଟ ହେଇଯାଇଛି ବୋଲି। ସମସ୍ତେ ଆସି ଲାଇନ୍ ମ୍ୟାନ୍ ବାଲା ଆସିକି ଦେଖିଲେ କରେଣ୍ଟ ଫରେଣ୍ଟ କିଛି ନାହିଁ, ଆଉ ସିଏ ଫୁଟୁଛି ପାଣିଟା। ଆଉ
ଆଗରୁ କ'ଣ ଏ ଜାଗାରେ ଥିଲା କି?
ଆଗିଲାରୁ କିଛି ନାହିଁ। ଆଗିଲାରୁ ଆମେ ତ ଚାଷବାସ ସବୁ କରୁଥିଲୁ। ଏବେ 8-10 ବର୍ଷ ହେଲା ଚାଷବାସ ବନ୍ଦ ସବୁ।